Hey guys, welcome back to my channel Richa Tips and Tricks. ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ସୁସ୍ଥରେ ଥିବେ। ତ ମୁଁ ଆଜି ଆପଣମାନଙ୍କ ସହିତ ପୁଣି ଥରେ କିଛି ନୂଆ ନୂଆ କିଚେନ୍ ଟିପ୍ସ ନେଇକି ଆସିଛି, ଯାହା ଦେଖିବା ଦ୍ୱାରା ଆପଣମାନଙ୍କର ବହୁତ କାମ ଇଜି ହେଇଯିବ, ତା ସହିତ ବହୁତ ଟାଇମ୍ ମଧ୍ୟ ସେଭ୍ ହେଇଯିବ। ତ ଚାଲନ୍ତୁ ଆଜିର ସମ୍ପୂର୍ଣ୍ଣ ଭିଡ଼ିଓ ଷ୍ଟାର୍ଟ କରିବା। ତ ପ୍ରଥମ ଟିପ୍ସରେ ରହିଛି, ଆପଣମାନେ ଫ୍ଲିପକାର୍ଟରୁ ଯେତେବେଳେ କୌଣସି ଜିନିଷ ଅର୍ଡ଼ର କରୁଛନ୍ତି, ତ ଏଇ ଟାଇପ୍ର କାର୍ଟୁନ୍ ଆମର ମାନେ ନିଶ୍ଚିନ୍ତ ଆସୁଥିବ। ତ ଛୋଟ ସାଇଡ଼୍ରେ ଏମିତି ଯଦି ଆପଣଙ୍କର କାର୍ଟୁନ୍ ଆସୁଛି, ତ ତାକୁ କ'ଣ କରିବେ ଆପଣମାନେ? ପଛପଟ ସାଇଡ଼୍ରୁ ମ୍ୟାକ୍ସିନ୍ ଟେପ୍, କୌଣସି ସେଲୋ ଟେପ୍ରେ ଆପଣମାନେ ପୁରାପୁରି ଷ୍ଟ୍ରଙ୍ଗ କରିନେବେ ଆଉ ତାପରେ ଉପର ପଟ ସାଇଡ଼୍ଟା ଏମିତି କାଟିକି ବାହାର କରିନେବେ। ତାପରେ ଏଇ ଗୋଟେ ସାଇଡ଼୍ରେ ଆପଣମାନେ ଛୁରୀ ହଉ କିମ୍ବା କଇଁଚିରେ ଛୋଟ ଗୋଟେ ହୋଲ୍ କରିକି ସେଥିରେ ଖଣ୍ଡେ ଷ୍ଟ୍ରଙ୍ଗର କୌଣସି ସୂତା ନେଇଯିବେ ଆଉ ତାକୁ ଏମିତି ବାନ୍ଧି ନେବେ। ତ ଦେଖିପାରିଲେ, ହ୍ୟାଙ୍ଗ କରି ରଖିଲା ପରିକା ଆପଣମାନେ ବାନ୍ଧି ନେବେ। ତାପରେ ଆପଣମାନେ ଏଇ କାର୍ଟୁନ୍ ଭିତରେ କ'ଣ କରିବେ? ଆପଣଙ୍କର ଯେତେ ସବୁ କ୍ଲିପ୍ ଥିବ, ଯେଉଁ ଆପଣମାନେ ଯେତେବେଳେ ଡ୍ରେସ୍ ଶୁଖନ୍ତି ଆପଣଙ୍କର କ୍ଲିପ୍ ତ ଲଗେଇଥାନ୍ତି, ତ ସେଇ କ୍ଲିପ୍କୁ ଆପଣମାନେ ହାତରେ କିମ୍ବା ଏଠି ସେଠି ରଖିଲେ ବହୁତ ନଷ୍ଟ ହୁଏ, ପଡ଼ିଯାଏ ତଳେ। ତ ସେଇ ହିସାବରେ ଯଦି ଆପଣମାନଙ୍କର ବହୁତ ଜିନିଷ ନଷ୍ଟ ହେଇଯାଉଛି ଏମିତି କ୍ଲିପ୍, ତ ତାହେଲେ ଆପଣମାନେ କ'ଣ କରିବେ? ୟା ଭିତରେ ରଖିକି ଏଇ କାର୍ଟୁନ୍ ଭିତରେ ଆପଣମାନେ ହ୍ୟାଙ୍ଗ କରିକି କୌଣସି ଗୋଟେ ଜାଗାରେ ଉଳେଇ ପାରିବେ। ତ ଦେଖନ୍ତୁ, ଆପଣମାନେ ଆପଣଙ୍କର ବାଲକୁନି ପଟ ସାଇଡ଼୍ରେ ଯେଉଁଠି କି ଛାତ ଉପରେ ହଉ, ଯେଉଁଠି ବି ଲୁଗା ଶୁଖାଉଛନ୍ତି, ଆପଣମାନେ ଏମିତି ରଖନ୍ତୁ। ତାପରେ ଆପଣମାନେ ଯଦି ଉପର ଫ୍ଲୋରରେ ରହୁଥିବେ, ଯେମିତି third floor, second floor, fourth floor, ତ ଏହିପରି ହିସାବରେ ଆପଣମାନେ ଯେତେବେଳେ ଲୁଗା ଶୁଖେଇଥିବେ, ଆପଣମାନେ ଯେତେବେଳେ ବାଲକୁନି ପଟ ସାଇଡ଼୍ରେ ଶୁଖେଇଥାନ୍ତି, ସେଇଠି ଆପଣମାନେ ଦେଖୁଥିବେ ବହୁତ କ୍ଲିପ୍ ତଳେ ଖସି ପଡ଼ିଯାଇଥାଏ, ଯାହାଫଳରେ ଆପଣମାନଙ୍କର ଅନନେସେସରି ପୁଣି ଥରେ କ୍ଲିପ୍ କିଣିକି ନେଇକି ଆସିଲେ ପଇସା ଖର୍ଚ୍ଚ ହେଇଥାଏ। ତ ସେଥିପାଇଁ ଆପଣମାନେ ନିହାତି ଏଇ ଟିପ୍ସଟି ଆପ୍ଲାଏ କରନ୍ତୁ। ଦେଖନ୍ତୁ, ତଳେ ଗୋଟେ ବି କ୍ଲିପ୍ ପଡ଼ିବନି। ତ ଆପଣମାନଙ୍କର କ୍ଲିପ୍ ସବୁବେଳେ ଏମିତି ହ୍ୟାଙ୍ଗ ହେଇକି ରହିଥିବ। ତ ସାଙ୍ଗମାନେ, ଆପଣମାନେ ଯେତେବେଳେ ପୁରୀ ବନାଉଛନ୍ତି, ପୁରୀକୁ ବେଲିବା ପାଇଁ ଆପଣମାନଙ୍କୁ ତେଲର ଆବଶ୍ୟକ ନିହାତି ପଡ଼ିଥାଏ। କାରଣ ଆପଣମାନେ ଜମା ବି କେବେ ଅଟା ଗୁଣ୍ଡ ଦେଇକି ପୁରୀ ବେଲିବେନି, ନହେଲେ ଆପଣଙ୍କର ଯେତେ ସବୁ ତେଲରେ ଛାଣିବେ ସେଇ ତେଲ ଆପଣମାନଙ୍କର କଳା ପଡ଼ିଯିବ। ତ ସେଥିପାଇଁ ଆପଣମାନେ ପୁରୀ ବେଲିଲା ବେଳକୁ ଆପଣମାନଙ୍କୁ ତେଲ ଦରକାର। କିନ୍ତୁ ଆଜି ଆପଣମାନଙ୍କୁ ମୁଁ ବହୁତ ସୁନ୍ଦର ଟିପ୍ସଟା ଦେବି। ତ ଦେଖନ୍ତୁ, ଆପଣମାନେ ଯେତେବେଳେ ତେଲ ପ୍ୟାକେଟରୁ ତେଲ କାଢ଼ି ସାରୁଛନ୍ତି, ସେଇ ତେଲ ପ୍ୟାକେଟକୁ ଆପଣମାନେ ଜମାରୁ ଫୋପାଡ଼ନ୍ତୁନି, କାରଣ ଆପଣମାନେ ଆଜି ତେଲ ପ୍ୟାକେଟରେ ହିଁ ପୁରୀ ବେଲିବେ ଆଉ ଆପଣମାନଙ୍କୁ ଅଧିକା ତେଲର ଆବଶ୍ୟକ ପଡ଼ିବନି ପୁରୀ ମାନେ ବେଲିବା ପାଇଁ। ତ ଦେଖନ୍ତୁ, ପ୍ରଥମେ ଆପଣମାନେ ତେଲ ଜରି ନେଇଯିବେ, ତାର ତିନି ସାଇଡ଼ରୁ ଆପଣମାନେ କାଟି ନେବେ। ଯେଉଁ ପଟ ସାଇଡ଼ଟା ପୁରା ଆମର ତେଲ ଜରି ଗୋଟେ ଥାଏ ଆଟାଚ୍ ହେଇକି, ତ ସେଇ ପଟଟାକୁ ଛାଡ଼ି ଦେଇକି ଆପଣମାନେ ଆଉ ତିନି ପଟ ଯେଉଁ ଜଏଣ୍ଟ ହେଇକି ଥାଏ, ତ ସେଇ ତିନି ପଟୁ କାଟି ନେବେ। ତ ଯଦି ଆପଣଙ୍କ ପାଖରେ ଗୋଟେ ମାନେ ଜରି ଅଛି, ତେଲ ଜରି, ତ ହେଇପାରିବ, ଦୁଇଟା ଥିଲେ ବି ହେଇପାରିବ। ତ ଯଦି ବଡ଼ ସାଇଜ୍ର ପୁରୀ ଚାହୁଁଛନ୍ତି, ତାହେଲେ ଦୁଇଟା ତେଲ ଜରି ନେବେ। ଯଦି ଗୋଟେ ଛୋଟ ସାଇଜ୍ର ପୁରୀ ଆପଣମାନେ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଗୋଟେ ତେଲ ଜରି ନେଲେ ହେଇଯିବ। ତ ଦେଖନ୍ତୁ, ଏଠି ମୁଁ ଆପଣମାନଙ୍କୁ ଫାଷ୍ଟ ଗୋଟେ ମାନେ ଛୋଟର ପୁରୀ ବନେଇକି ଦେଖାଇ ଦେଉଛି। ତ ଦେଖନ୍ତୁ ନା, ଆପଣମାନଙ୍କୁ ଏଠି ବେଲଣା କାଠି ବି ଆବଶ୍ୟକ ପଡ଼ିବ। ତ ଦେଖନ୍ତୁ, ମଝିରେ ଆପଣମାନେ ଯେଉଁ ପୁରୀ ବନେଇବେ ତାର ଗୋଳାକୁ ଦେଇଦେବେ। ତାପରେ ଆପଣମାନେ ରଖିକି ତା ଉପରେ ଗୋଟେ ଥାଳିକୁ ପ୍ରେସ୍ କରିବେ। ତ ଏଠି ଦେଖିପାରୁଥିବେ, ଭିଡ଼ିଓ ଦେଖିକି ଆପଣମାନେ ବୁଝିପାରୁଥିବେ ମୁଁ ଆଶା କରୁଛି। ତ ହାଲକା ହାଲକା ପ୍ରେସ୍ କରିକି ବୁଲେଇଲେ ସେ ଆମର ପୁରା ପୁରୀ ବନିକି ରେଡ଼ି ହେଇଯିବ। ତ ଆପଣମାନଙ୍କୁ ଏଠି ଜମା ବି ଆବଶ୍ୟକ ପଡ଼ିବନି ବେଲଣା କାଠିର ପୁରୀ ବେଲିବା ପାଇଁ। ତ ବିନା ନ ବେଲିକି ପୁରୀ ଆପଣମାନଙ୍କର ବନିଗଲା। ତ ଏଠି ଦେଖିପାରୁଥିବେ କେତେ ସାଇଜ୍ ସହିତ ସବୁ ପଟ ସାଇଡ଼୍ରୁ ଆପଣମାନେ ଦେଖିପାରିବେ ସେମ୍ ଅଛି, ଜମା ମୋଟା ପତଳା କିଛି ବି ହେଇନି, ପୁରାପୁରି ସବୁଆଡ଼ୁ ସେମ୍ ଅଛି। ତା ସହିତ ଆପଣମାନଙ୍କୁ ତେଲର ନା ଆବଶ୍ୟକ ପଡ଼ିଲା ନା ବେଲଣା କାଠିର ଆବଶ୍ୟକ ପଡ଼ିଲା। ଆପଣମାନେ ବିନା ବେଲିକି ଆପଣମାନେ ପୁରୀ ବନେଇ ପାରିବେ। ତ ଦେଖନ୍ତୁ, ଏଠି ଗୋଟେ ବଡ଼ ସାଇଜ୍ର ପୁରୀ ବନଉଛି। ତ ଦେଖିପାରୁଥିବେ, ଆପଣମାନେ ଗୋଟେ ତେଲ ଜରିକି ଦେଇକି ତାପରେ ଆପଣମାନେ ଯେତିକି ସାଇଜ୍ର ପୁରୀ ବନେଇବେ, ଯଦି ବଡ଼ ସାଇଜ୍ର, ତାକୁ ଗୋଳାକୁ ଅଟା ଗୋଳାକୁ ରଖିକି ତାପରେ ଉପରେ ଆଉ ଗୋଟେ ତେଲ ଜରି ଦେଇଦେବେ, ତା ଉପରେ ପ୍ଲେଟ୍ଟି ମଡ଼େଇ ଦେଇକି ଆପଣମାନେ ପ୍ରେସ୍ କରିବେ। ତ ଏମିତି ହାଲକା ହାଲକା ପ୍ରେସ୍ କରିକି ଟିକେ ମାନେ ମାଇଣ୍ଡ ମେକଅପ୍ କରିକି ଆପଣମାନେ ପ୍ରେସ୍ କରିକି ଟିକେ ଟିକେ ବୁଲେଇବେ। ଦେଖିପାରୁଥିବେ, ଏଠି ଦୁଇ ହାତରେ ତେଲ ଜରିକି ଟିକେ ଧରିଥିବେ, ନହେଲେ ଖସିଯିବ। ତ ଏଇ ହାତରେ ଗୋଟେ ହାତରେ ଧରିକି ଗୋଟେ ହାତରେ ବୁଲେଇ ଚାଲୁଥିବେ। ତ ଏହି ହିସାବରେ ଆପଣମାନେ ଯଦି କରିବେ, ଦେଖିବେ ଆପଣମାନଙ୍କର ବଡ଼ ସାଇଜ୍ର ବି ପୁରୀ ବନିକି ରେଡ଼ି ହେଇଯିବ। ନା ଆପଣମାନଙ୍କୁ ବେଲିବାକୁ ପଡ଼ିବ, ନା ଆପଣମାନଙ୍କୁ ତେଲ ଦେବାକୁ ପଡ଼ିବ। ତ ଦେଖନ୍ତୁ, ଏଠି ଆରାମସେ ଆମର ହେଇଗଲା। ଦେଖିପାରିଲେ, ଏଠି ଗୋଟେ ବଡ଼ ସାଇଜ୍ର ପୁରୀ ବି ବନିକି ରେଡ଼ି ହେଇଗଲା। ତ ଠିକ୍ ଅଛି, ତ ଏବେ ମୁଁ ଆପଣମାନଙ୍କୁ ଯାଉଛି ୟାକୁ ମାନେ ପରଠା ବି ବନେଇ ପାରିବେ ତେଲ ଦେଇକି ବେଲିକି। ତ ଏଇଠି ମୁଁ ପରଠା ବନେଇକି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖିପାରିବେ, ଏଇଠି ପରଠାଟି ବହୁତ ଭଲ ଭାବରେ ଫୁଲିବ। ତ ଦେଖନ୍ତୁ, ପରଠା ମାନେ ବନେଇଲା ବେଳେ ବି ଆପଣମାନେ ଯଦି ତେଲ ଦେଇକି ବି ମାନେ ବେଲିବେ, ସେଇଟା ବି ଆପଣମାନଙ୍କର ଭଲ ହେବ। ତ ଦେଖିପାରୁଛନ୍ତି, ଏଇଠି ହାଲକା ମାନେ ତାୱା ଗରମ ହେଲା ପରେ ମୁଁ ଯେଉଁ ଆମର ବନେଇକି ରଖିଥିଲି ମାନେ ପୁରୀଟି, ତ ତାକୁ ତା ଉପରେ ପକେଇଲି। ତ ଏଇଠି ମୁଁ ପରଠା କରିକି ଦେଖେଇବି, ମୁଁ ପୁରୀ କରିବିନି, କିନ୍ତୁ ଆପଣମାନେ ଏମିତି ଚାହିଁଲେ ବି ପୁରୀ ବି ଛାଣି ପାରିବେ। ତ ଦେଖନ୍ତୁ, ଏଇଠି ଟିକେ ଗୋଟେ ସାଇଡ଼୍ ହାଲକା ଟିକେ ସିଝିଗଲା ପରେ ତାକୁ ଲେଉଠେଇ ଦେଲି। ତାପରେ ଆପଣମାନେ ଦେଖନ୍ତୁ, ହାଲକା ଜଷ୍ଟ ଟିକେ ତେଲ ନେବେ। ପରଠା ବନେଇଲେ ତାପରେ ମାନେ ତେଲ ଟିକେ ଦେବାକୁ ପଡ଼ିବ। ତ ଏମିତି ତେଲ ଟିକେ ଚାରିଆଡ଼େ ଲଗେଇକି ପୁଣି ଲେଉଟେଇ ଦେଇକି ଆଉ ଟିକେ ଦେଖିପାରୁଥିବେ ଆପଣମାନେ କେମିତି ହାଲକା ହାଲକା ପ୍ରେସ୍ କରିବା ଦ୍ୱାରା ଚାମଚରେ ସେ ପୁରା ପୁରୀ ଭଳିଆ ଫୁଲି ଯାଉଛି। ତ ଯଦି ୟାକୁ ତେଲରେ ଦେଇକି ଆମେ ଛାଣିଥାନ୍ତେ, କେତେ ସୁନ୍ଦର ଗୋଟେ ଭଲ ଫୁଲକା ମାନେ ଠୁଙ୍ଗା ପୁରୀ ହେଇଥାନ୍ତା। ତ ନିହାତି ଭାବରେ ତ ଆପଣମାନେ ଏମିତି ପରଠା କିମ୍ବା ପୁରୀ ବି ବନେଇ ପାରିବେ।
ଏଇଠି ଦେଖିପାରୁଥିବେ, ପୁରାପୁରି ଆମର ପରଟାଟି ପୁରା ମାନେ ଭିତରୁ ପୁରା ଫୁଲିକି ପୁରା ଦୁଇ ଦୁଇ ଫାଳ ହେଇଯିବ। ଦେଖିପାରିଲେ, ଏଇଠି ତ ପରଠା ପୁରା ବନିକି ରେଡ଼ି ହେଇଗଲା। ତ ଏବେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କେତେ ସଫ୍ଟ ଆଉ କେତେ ମାନେ ଭିତରୁ ମାନେ ଫୁଲିକି ମାନେ ଦୁଇ ଖଣ୍ଡ ହେଇଛି ପୁରୀଟା, ତ ଦେଖିପାରୁଥିବେ। ତ ଏଇଠି ମୁଁ ପୁରୀ ବନେଇ ସାରିଛି। ତ ଏବେ ମୁଁ ଆପଣମାନଙ୍କୁ ଚିରିକି ଦେଖାଉଛି। ଦେଖନ୍ତୁ, କେତେ ଇଜିଲି ଚିରି ହେଇଗଲା। ଆଉ ଦୁଇ ସାଇଡ଼୍ରୁ ମୁଁ ଖୋଲିକି ଦେଖାଉଛି, ଦେଖିପାରୁଥିବେ। ତ ଏବେ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ନେକ୍ସଟ ଟିପ୍ସରେ ରହିଛି ମଟର। ତ ମଟର ଶୀତ ଦିନ ତ ପ୍ରାୟ ସମସ୍ତଙ୍କ ଘରେ, ସମସ୍ତେ ମାର୍କେଟରୁ ନେଇକି ଆସୁଥିବେ, ମଟର ଶସ୍ତାରେ ମିଳେ। ତ ଆପଣମାନେ ଯଦି ହାତ କିମ୍ବା ଆପଣମାନଙ୍କର ଆଙ୍ଗୁଠି ଦରଜ ହେଇଛି, କିପରି ଭାବରେ ଆପଣମାନେ ମଟରକୁ ଆରାମସେ ଛଡ଼େଇବେ? ଏମିତି ଆଙ୍ଗୁଠିରେ ଛଡ଼େଇଲେ ଆପଣମାନଙ୍କୁ ନିହାତି ପ୍ରେସ୍ କରିକି ମଟରକୁ ଛିଡ଼େଇବାକୁ ପଡ଼ିଥାଏ। କିନ୍ତୁ ଆପଣମାନେ କ'ଣ କରିବେ, ଏମିତି ଗୋଟେ ମଟରକୁ ନେଇଯିବେ। ତ ଦେଖନ୍ତୁ, ଗୋଟେ ମଟର ନେଇକି ତାର ଗୋଟେ ସାଇଡ଼୍ରୁ କାଟିଦେବେ କଇଁଚିରେ। ତାପରେ ତାକୁ କଇଁଚିର ଗୋଟେ ମାନେ ସାଇଡ଼୍ ଆପଣମାନେ ଭିତରେ ଦେଇକି ଏମିତି ଖୋଲି ନେବେ ଉପର ମଟରଟାକୁ। ତାପରେ ଆପଣମାନେ ମଟର ଚୋପା ଖୋଲି ସାରିଲା ପରେ ଆରାମସେ ସେ ମଟର କାଢ଼ି ହେଇକି ବାହାରିଯିବ। ଆଶା କରୁଛି ଆପଣମାନେ ଭିଡ଼ିଓ ଦେଖିକି ମୁଁ ଯାହା କହିଲି ବୁଝିପାରିଥିବେ। ତ ଏହି ହିସାବରେ ଆପଣମାନଙ୍କର ହାତ ଦରଜ ଥିଲାବେଳେ ମଟରକୁ ଛଡ଼ାନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଯଦି ଆପଣମାନେ ମାର୍କେଟରୁ ଆତ ନେଇକି ଆସିଛନ୍ତି, ଯଦି ଆତ ବହୁତ ଟାଣ ଅଛି, ତାକୁ କିପରି ଭାବରେ ପଚେଇବେ? ତ ଆପଣମାନେ ସମସ୍ତେ ଅଧିକାଂଶ ବି ଜାଣିଥିବେ, ମାନେ ଆଗକାଳରେ ଆପଣମାନେ ଦେଖିବେ ସେମାନେ କ'ଣ କରନ୍ତି, ଚାଉଳ ଭିତରେ କଞ୍ଚା ଯଦି ଥିବ ଆତକୁ ତାକୁ ପୋତିକି ରଖନ୍ତି, ଯାହାଫଳରେ ସେ ଜଲ୍ଦି ପାଚି ଯାଇଥାଏ। କିନ୍ତୁ ଆଜିକା ଡେଟ୍ରେ ତ ଗାଁ ମାନଙ୍କରେ ଯେଉଁମାନେ ରହୁଛନ୍ତି ହେଇପାରିବ, କିନ୍ତୁ ଯେଉଁମାନେ ବାହାରେ ରହୁଛନ୍ତି କେମିତି ତାକୁ ପଚେଇବେ ଶୀଘ୍ର? ତ ଯଦି ମାର୍କେଟରୁ କଞ୍ଚା ଆତ ନେଇକି ଟିକେ ଆସିଛନ୍ତି ଭାରି, ତାକୁ ଆପଣମାନେ କ'ଣ କରିବେ, ପଲିଥିନରେ ଦେଇଦେବେ। ଆଉ ପଲିଥିନ୍ଟି କେଉଁ ସାଇଡ଼୍ରୁ ଯେମିତି ଆପଣମାନେ ଦେଖିବେ ତାକୁ ମାନେ କଣା ନଥିବ, ମାନେ ପଲିଥିନ୍ ଚିରି ନଥିବ। ତ ତାକୁ ଏଇ ଟାଇପ୍ର ଆପଣମାନେ ଗୋଡ଼େଇ ଗୋଡ଼େଇକି ପୁରା ଟାଇଟ୍ କରିକି ତାକୁ କ'ଣ କରିବେ, ଗୋଟେ ଗଣ୍ଠି ପକାଇଦେବେ। ତ ଏଇ ହିସାବରେ ଦେଖିପାରୁଥିବେ ଭିଡ଼ିଓରେ। ତ ଏମିତି ଗଣ୍ଠି ଦେଇ ସାରିଲା ପରେ ଆପଣମାନେ କ'ଣ କରିବେ, ଯେମିତି ତା ଭିତରକୁ ଜମା ବି ଏୟାର ଯିବନି, ତ ସେଇ ହିସାବରେ କରିକି ୟାକୁ ଗୋଟେ ଏମିତି ମାନେ ଖୋଲା ଜାଗା ନୁହେଁ, ଯେମିତି ବନ୍ଦ ରୁମ୍ ଭିତରେ, ଯେମିତି ଆପଣମାନେ ଯେଉଁ ରୁମ୍ରେ ବେଶୀ ଗରମ ଟିକେ ଥିବ, ତ ସେଇ ରୁମ୍ରେ ଆପଣମାନେ ୟାକୁ ରଖିଦେବେ। ଦେଖିବେ ସେ ଆରାମସେ ଆପଣମାନଙ୍କର ଆତ ବହୁତ କମ୍ ଦିନ ଭିତରେ, ମାନେ ଗୋଟେ କି 2 ଦିନ ଭିତରେ ପାଚିକି ପୁରାପୁରି ରେଡ଼ି ହେଇଯିବ। ଆଶା କରୁଛି ଆଜିର ଟିପ୍ସ ଆପଣମାନଙ୍କୁ ପସନ୍ଦ ଲାଗିଥିବ। ପସନ୍ଦ ଲାଗିଲେ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ।